ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆସନ୍ତାକାଲି ବା ଜୁଲାଇ 5, 2020ରେ ହେବାକୁ ଅଛି ଚନ୍ଦ୍ରଗ୍ରହଣ, ଯେଉଁଟାକି ଆମ ଭାରତରେ ପ୍ରାୟତଃ ଦେଖାଯିବ ନାହିଁ। ତେଣୁକରି ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଛି। ତେବେ ଏଇ ବର୍ଷ ମାନେ 2020ରେ ଏଇଟା ହେଉଛି ତୃତୀୟ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ଆମେରିକା ଓ ୟୁରୋପରେ ସମ୍ପୂର୍ଣ୍ଣ ଦେଖାଯିବ, କିନ୍ତୁ ଆମ ଭାରତରେ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ। ତେଣୁକରି ଜ୍ୟୋତିଷୀମାନଙ୍କ ହିସାବରେ ଏହା ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଉଅଛି ଓ ଏଥିରେ କୌଣସି ସୂତକ ସମୟ ମାନ୍ୟ ହେବ ନାହିଁ। ତେଣୁକରି ଏହି ଦିନ ଗୁରୁ ପୂର୍ଣ୍ଣିମା ମଧ୍ୟ ଅଛି, ମାନେ ଆସନ୍ତା ରବିବାର 5 ଜୁଲାଇ। ଯେହେତୁ ସୂତକ ସମୟ ମାନ୍ୟ ନୁହେଁ, ତେଣୁକରି ପୂଜାପୂଜା ମଧ୍ୟ କରିପାରିବେ, ତା ସହିତ ଖାଦ୍ୟ ମଧ୍ୟ ଖାଇପାରିବେ। କୌଣସି ହାଣ୍ଡି ଛାଡ଼ ପ୍ରକ୍ରିୟା ମଧ୍ୟ ହେବ ନାହିଁ। ତା ସହିତ ଏହା 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ଚନ୍ଦ୍ରଗ୍ରହଣ। ତା'ର ଗ୍ରାସ ସମୟ ହେଉଛି ସକାଳ 8ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 11ଟା 21 ମିନିଟ୍ରେ ସମାପ୍ତ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ 10ଟା ପାଖାପାଖି ଆଉ ଏହା ସମ୍ପୂର୍ଣ୍ଣ ଗ୍ରହଣ ହେବ। ତେବେ ସୂତକ ସମୟ ମାନ୍ୟ ନୁହଁ, କାରଣ ଏହା ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତେବେ ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଯାଏ, ସେତେବେଳେ ଏହି ଚନ୍ଦ୍ରଗ୍ରହଣ ଦେଖାଯାଇଥାଏ। ତେବେ ଏହା ଏଥର ଆଂଶିକ ରହୁଛି ବା ଉପଛାୟା ଚନ୍ଦ୍ରଗ୍ରହଣ ରହୁଛି। ତେଣୁକରି ଏହି ସମୟରେ କିଛି ରାଶି ଉପରେ ମଧ୍ୟ ସୁପ୍ରଭାବ ପକାଇବ ଆଉ କିଛି ରାଶି ଉପରେ କୁପ୍ରଭାବ ପକାଇବ। ତେବେ ସେ ରାଶି ଗୁଡ଼ିକ ହେଉଛି, ଯେଉଁ ରାଶିମାନଙ୍କରେ ସୁପ୍ରଭାବ ପକାଇବ, ଶୁଭ ପ୍ରଭାବ ପକାଇବ, ସେଗୁଡ଼ିକ ହେଉଛି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର ଏବଂ କୁମ୍ଭ ରାଶି। ଆଉ ଯେଉଁ କେତୋଟି ରାଶି ଉପରେ କୁପ୍ରଭାବ ପକାଉଛି, ସେଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, ଧନୁ ରାଶି ଓ ମୀନ ରାଶି। ତେବେ ଏହାର ପ୍ରତିକାର ହେଉଛି କେବଳ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଓ ଯେତେ ସମ୍ଭବ ଦାନ ଧର୍ମ ମଧ୍ୟ କରିପାରିବେ ଓ କିଛିଟା ସାବଧାନ ମଧ୍ୟ ରୁହନ୍ତୁ। ତେବେ ଏହି ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟଗ୍ରହଣ ହେଉ, ଟିକେ ସାବଧାନ ରହିବାକୁ ପଡ଼େ। ତେଣୁକରି ଏହି ଗ୍ରହଣରେ ମଧ୍ୟ ସାବଧାନ ରହିବା ନିହାତି ଜରୁରୀ। ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖନ୍ତୁନି କି ପଦାକୁ ବାହାରନ୍ତୁନି ମଧ୍ୟ। ତା ସହିତ ଖାଦ୍ୟରେ ବି ଟିକେ ଧ୍ୟାନ ଦିଅନ୍ତୁ। ଯେତେ ସମ୍ଭବ ହେବ ଫଳ, ପନିପରିବା ଖାଇପାରିବେ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ଆଉ ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ। ତେଣୁକରି ଏଥିରେ ସୂତକ ସମୟ ମାନ୍ୟ ନୁହେଁ। ତା ଛଡ଼ା ହାଣ୍ଡି ଛାଡ଼ ମଧ୍ୟ ମାନ୍ୟ ନୁହେଁ। ତା ଛଡ଼ା ପୂଜା ପଶା ମଧ୍ୟ ମାନ୍ୟ ନୁହେଁ, ବନ୍ଦ କରିବା ମାନ୍ୟ ନୁହେଁ। ତେବେ ସାବଧାନୀ ନିହାତି ରଖନ୍ତୁ। ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖନ୍ତୁନି। ତାପରେ ଗର୍ଭବତୀ ମହିଳାମାନେ ଟିକେ ସାବଧାନ ରୁହନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।